କି ଖରାରେ ଦେହ କ'ଣ ହେଇଯାଉଛି। ଯାହା ଖରା ହଉ ଯାଉ, ମୁଁ ଆଜି ବହୁତ ଖୁସି, ଆଜି ଭାରି ଖୁସି ଅଛି। ଜାଣିଛ, ତମେ ଏଇଠି ବଇଛ, ମୁଁ ଦୁନିଆ ଜାଗାର ଘର ଖୋଜିକି ଆସିଲେ ତମେ କୋଉଠି ପାଉନି।
କଣ ହେଇଛି ଯେ ଆଜି ତମେ ଏତେ ଖୁସି?
ଜାଣିଛ, ଆଜି ଗୋଟେ ମୁଁ ବାବାଙ୍କ ପାଖକୁ ଯାଇଥିଲି। ସେ ବାବା ମତେ କହିଲେ କ'ଣ ଜାଣିଛ, ତମେ ବି ଖୁସିରେ ପାଗଳ ହେଇଯିବ। ମୋ ଗୋଡ଼ ଆଜି ତଳେ ନାଗୁନି, ମତେ ଖାଲି ନାଚିବାକୁ ଇଚ୍ଛା ହଉଛି। ମୋ ମାମା ଭାରି ଖୁସି।
କଣ ହେଇଛି କହୁନ? ଖାଲି ଖୁସି ଖୁସି ହେଲେ ମୁଁ କେମିତି ଜାଣିବି କଣ ହେଇଛି?
ଆରେ ବା, ଶୁଣ ଶୁଣ, ଧୀରେ ଧୀରେ କହୁନ, ସେପଟେ ଘର ଲୋକ ଶୁଣିବେ। ଆଉ ବାବା କହିଲେ, ଆମ ବାରିରେ କୁଆଡ଼େ ଗୋଟେ କୋଉ ଜାଗାରେ ଏତିକି ଗୁଡ଼ାଏ ସୁନା ଅଛି, ଆଉ ସେ ଆମେ ତ ଜାଣିନୁ। ସେ କୁଆଡ଼େ ଆସିବେ, ପୂଜା ପାଠ କରିବେ, ଟଙ୍କା 20-30 ହଜାର ଖର୍ଚ୍ଚ ହବ। ଆଉ 20-30 ହଜାର ଖର୍ଚ୍ଚ ହଉ, ଆମେ ତ ଏତେ ସୁନା ପାଇଲେ ଆମେ ତ ବଡ଼ ଲୋକ ହେଇଯିବା। କୋଠା ବାଡ଼ି ସୁନା ଓ କ'ଣ କ'ଣ କରିବି ମୁଁ କିଛି ଭାବି ପାରୁନି, ଆଉ ହେଇଯିବ। ମୁଁ କହିଲି, ହଉ ହଉ, ଆଜି ରାତିରେ ତାଙ୍କୁ ଡାକିବ। ସେ କହିଲେ, ଯଥାଶୀଘ୍ର ଡାକି କରିଦେବ, ନହେଲେ କିଏ ନେଇଯିବ।
ହଉ ହଉ, ଆଜି ରାତିରେ ତାଙ୍କୁ ଡାକିକି ପୂଜା ପାଠ କରିଦବା।
ହଁ, ଯାହା କହିଲ ତମେ ଠିକ କହିଲ। ଆଜି ସାଙ୍ଗେ ରାତି ରାତି କରିଦେବା ହେଲା। ମୁଁ ଯାଉଛି, ଫୋନ୍ ଫୋନ୍ କରିଦେବି, ସେ ବାବା ଆସିବେ ଆଉ ଆମେ ପଇସା ପତ୍ର କୋଉଠୁ ଗୋଟେ ଯୋଗାଡ଼ କରିଦେବା। ସେ ସୁନା ମିଳିଲେ ବି କି ତାକୁ ଦେଇଦେବା ନାହିଁ। ଆଉ ଆମେ ତ ବଡ଼ ଲୋକ ହେଇଯିବା, ଆମର କ'ଣ ହବ? ଦୁନିଆ ଘର ଦ୍ୱାର ହେଇଯିବା, ଆମକୁ କିଏ କ'ଣ କହିବ ହେଲା। ଆଉ ମୁଁ ଯାଉଛି ଯାଉଛି, ଇଏ କରିବି ହେଲା। ରୁହ ରୁହ, ମୁଁ ଫୋନ୍ଟା ଲଗେଇଦିଏ।
ମାମା, ରୁହ ରୁହ, କଣ କରୁଛ ତମେ?
କ'ଣ ହେଲା?
ତମେ ଆଜିକା ଡେଟ୍ରେ ଅନ୍ଧବିଶ୍ୱାସ କଥା ବିଶ୍ୱାସ କରୁଛ?
ତୁ ଛୋଟ ପିଲା, ଯା ଯା, ତୁ କିଛି ଜାଣିନୁ, ଯା।
ମୁଁ ସବୁ ଜାଣିଛି। ମୁଁ ସେଇଠି ପଢୁଥିଲି, ମୁଁ ସବୁ କଥା ଶୁଣିଛି ତମର ଆଉ ବାବାଙ୍କର। ଆଜିକା ଡେଟ୍ରେ ତମେ ଏ ଅନ୍ଧବିଶ୍ୱାସ କଥା ବିଶ୍ୱାସ କରୁଛ? ସୁନା ଗହଣା ମାଟି ତଳେ ବସିଛି।
ଆରେ ତୁ କିଛି ଜାଣିନୁ, ଆମର ବହୁତ ସୁନା ଶୁଣୁ, ତୋର କେତେ ଜିନିଷ ହବ।
ମୁଁ ମୁଁ ସବୁ ଜାଣିଛି ମାମା, ଆଜିକା ଡେଟ୍ରେ ଏସବୁ ବିଶ୍ୱାସ କରିବା କଥା ନୁହେଁ। ତମେ କଣ ନ୍ୟୁଜ ଦେଖୁନ, କେମିତି ମିଛ କଥା ମିଛ କଥା କହିକି କେମିତି ସୁନା ଗହଣା ସବୁ ଲୁଟି ନଉଛନ୍ତି?
ନାଇଁ। ନାଇଁ ନାଇଁ, ସେଇଟା
ତମକୁ ବିଶ୍ୱାସ ହଉନି ନା, ମୁଁ ଦେଖଉଛି।
ଦେଖ, ଦେଖିଲୁ।
ଦେଖ।
ଇଏ ତ ସତ କଥା କହୁଛୁ।
ଏବେ ବିଶ୍ୱାସ ହେଲା ତ ତମକୁ ମୋ କଥା?
ଆଲୋ ମା, ମୁଁ ଜାଣିନଥିଲି। ଯାହା ହଉ ତୁ ମା ମୋର ଏଡ଼େ ବଡ଼ ଝିଅ ହେଇଗଲଣି ତୁ। ଯାହା ହଉ, ମୋ ଆଖି ଆଜି ତୁ ଖୋଲିଦେଲୁ। ତୁ ସେ ବାବା ଆସି ଆମର କେତେ କ'ଣ ନେଇଯାଇଥାନ୍ତା, ଆମର କିଛି ନାହିଁ। ଯାହା ହଉ, ମୁଁ ଆଜି ଗୋଟେ ତୋ ଠାରୁ ଭଲ କଥାଟେ ଶିଖିଲି। ଆମ ଏ ଛୋଟିଆ ଘର ଭଲ, ଆଉ ଏତେ ଲୋଭରୁ ମୃତ୍ୟୁ হয়, ମୁଁ ଆଜି ତୋ ଠାରୁ ଶିଖିଲି। ଯାହା ହଉ, ତୋ ଛୋଟ ମୁଣ୍ଡରେ ବଡ଼ କଥା। ଯାହା ହଉ, ତୁ ମା ମୋ ଆଖି ଖୋଲିଦେଲୁ। ଯାହା ହଉ, ଆମେ ବଞ୍ଚିଗଲୁ, ନହେଲେ ଆମ ଧନ ସମ୍ପତ୍ତି କୁଆଡ଼େ ଯାଇ। ନାଇଁ ଲୋ ବାପା, ମୋର ଲୋଭ ମୁଁ ଯାଇ ସେ ବାବାକୁ ମନା କରିଦେଇ ଫୋନ୍ କରିକି, ବାପା, ଆମ ଘରକୁ ଆସିବା ଦରକାର ନାହିଁ, ଆମେ ଯେତିକିରେ ଅଛୁ ଖୁସିରେ ଅଛୁ, ଥାଉ ଲୋ ବାପା, ମୁଁ ମନା କରିଦେବି।